ଏସବୁ କି ଖେଳ ଚାଲିଛି ପ୍ରଭୁ? ମୋତେ କୋଉ ପ୍ରକାର ଦ୍ୱନ୍ଦ୍ୱ, କୋଉ ପ୍ରକାର ବିଡ଼ମ୍ବନାରେ ପକେଇଦେଲ।
ଜେଜେ, ଆପଣ ଯଦି ମନା କରିଦିଅନ୍ତି ତାହେଲେ ମୁଁ ଆପଣଙ୍କର ନିଷ୍ପତ୍ତି ବିରୁଦ୍ଧରେ କେବେ ବି ଯିବିନି। କିନ୍ତୁ ହଁ, ମୁଁ ଆଦ୍ୟାଙ୍କ ବ୍ୟତୀତ ଆଉ କାହାକୁ ବି ମୋ ପତ୍ନୀ ଭାବରେ ସ୍ୱୀକାର କରିପାରିବିନି। ସେ ମୋର ସବୁ କିଛି।
ବା ଭଗବାନ, ମୋତେ ବେଳେବେଳେ ସନ୍ଦେହ ଲାଗେ ତମେ ଅଛ କି ନା, କିନ୍ତୁ ତମେ ଥିବାର ଅତି ସୁନ୍ଦର ପ୍ରମାଣ ଦେଇଛ ମୋତେ। ମଜା ଲାଗିବ ଏବେ। ଏ ପରିବାରକୁ ଆମେ ଦି ଭଉଣୀ ମିଶି ବର୍ବାଦ କରିଦେବୁ।
ବାପା, ଆପଣ କିଛି କୁହନ୍ତୁ।
ଏବେ ସ୍ରୋତର ପ୍ରତିକୂଳରେ ନୁହଁ, ବରଂ ମୋତେ ସ୍ରୋତ ସହିତ ବହିଯିବାକୁ ପଡ଼ିବ। ସେଇଟା ହିଁ ମୋ ପାଇଁ ଉଚିତ। ଯଦି ପ୍ରତିକୂଳରେ ଯାଏ, ନୌକା ବୁଡ଼ିଯିବାର ବିପଦ ଅଛି। ରାଘବ ଭଲ ହେଇଯାଇଛି, ପୁଣି ତାକୁ ଆଘାତ ଦେବାଟା ଉଚିତ ହବନି। ରେ, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଥିଲି, ରାଘବ ରାସ୍ତା ମଝିକୁ ଗଲା କେମିତି? ନହେଲେ ମୁଁ ବି ଆଦ୍ୟା ପାଖରେ କୃତଜ୍ଞ, କାହିଁକି ନା ସିଏ ରାଘବକୁ ବଞ୍ଚେଇଦେଲା। ନହେଲେ ତ 20 ବର୍ଷ ହେଲା ଆମ ଏ ଘର ଉପରେ କାହାର ଗୋଟେ ନଜର ଲାଗି ଯାଇଥିଲା। ରାଘବ, ତୋରି ପାଇଁ ଏ ଘରେ ଦୁଃଖର ଛାୟା ଖେଳି ଯାଇଥିଲା। ଆଦ୍ୟା ଏ ଘରର ଦୁଃଖକୁ, ବିଷାଦକୁ ସବୁ କିଛି ଦୂରେଇ ଦେଇଛି। ମୁଁ ଆଜି ସମସ୍ତଙ୍କର ବିଚାର ସହିତ ସହମତ। ଆଜି ମୁଁ ମୋର ନିଷ୍ପତ୍ତି ଘୋଷଣା କରୁଛି। ଅଂଶ ଆଉ ଆଦ୍ୟାର ବାହାଘର ହବ, ଆଉ ଖୁବ୍ ଶୀଘ୍ର ହବ।